ତେବେ କ୍ୱେଶ୍ଚିନ୍ ଆଡ଼ରେ ସମସ୍ତଙ୍କୁ ସ୍ୱାଗତ। ଆମର ସରିଯାଇଥିଲା ଫିଜିକ୍ସର ତୃତୀୟ ଚାପ୍ଟର ସରିଯାଇଥିଲା ବୋଧେ, ଫୋର୍ସ ଆଣ୍ଡ ଗ୍ରାଭିଟି। ଆଜି ତାର ଆମେ MCQ ଗୁଡ଼ିକ କରିବା। ଆମେ କ'ଣ କରୁଛେ ନା ଚାପ୍ଟର ଗୁଡ଼ିକ ସରିଗଲା ପରେ ତାର ପ୍ରତି ଚାପ୍ଟରର MCQ ଗୁଡ଼ିକ କରୁଛେ। ସେମିତି ଆଜି ମଧ୍ୟ ତାର MCQ କରିବା, ଫୋର୍ସ ଆଣ୍ଡ ଗ୍ରାଭିଟି। ଠିକ୍ ଅଛି, ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ତେବେ ଆରମ୍ଭ କରିବା। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଆମର ହେଲା, the force produces an acceleration of 10 meter per second square in the body of 0.5 kg, the value of force will be. ତାହେଲେ ବଳ କେତିକି ଆମେ କାଢ଼ିବା। ତାହେଲେ F equal to ଆମେ କ'ଣ ଜାଣିଛେ ଫର୍ମୁଲା, M into A। ତାହେଲେ ପକେଇ ଦିଅ F equal to M into A। ତାହେଲେ F ଆମେ କାଢ଼ିବା। M ହେଉଛି ଆମର କେତେ ମାସ୍ 0.5 ବା ହାଫ୍ କେଜି ଇଣ୍ଟୁ ଆସିଲେରେସନ୍ କେତେ ନା 10 ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ଇଏ ଦେଖିଦିଅ ନା ଆମର ହାଫ୍ ଇଣ୍ଟୁ 10 ସେମାନେ 5 ନ୍ୟୁଟନ୍। ଫୋର୍ସର ଏକକ ହେଉଛି ଆମର ନ୍ୟୁଟନ୍, ଆମେ ଭଲ ଭାବରେ ଜାଣିଛେ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆମର ପ୍ରଥମ ପ୍ରଶ୍ନର ଉତ୍ତର। ତାପରେ ଚାଲ, ତାପରେ କହିଲା an object has a mass of 85 kg and velocity of 60 meter per second, find the momentum of the object. ତାହେଲେ momentum P equal to ଆମେ କ'ଣ ଜାଣିଛେ, M into V, ବୋଲେ mass into velocity। ଆମେ ଭଲ ଭାବରେ ଜାଣିଛେ ଫର୍ମୁଲାଟି। ତାହେଲେ ପକେଇ ଦିଅ, ମାସ୍ ହେଇଗଲା 85 ଇଣ୍ଟୁ ଇଏ ହେଇଯିବ ଭେଲୋସିଟି ଆମର ହେଇଯିବ 60। ତାହେଲେ ଇଏ କର, ତାହେଲେ ଇଏ ହେଇଯିବ ଆମର 80 ଗୁଣନ 60 848, 4800 ପ୍ଲସ୍ ଇଏ ହେଇଯିବ 5 6 ପଞ୍ଚା 30, 300 ସେମାନେ 5100। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆମର ଦ୍ୱିତୀୟ ପ୍ରଶ୍ନର ଉତ୍ତର। ବୁଝିପାରୁଛ ଟିକେ କେମିତି ହେଲା? ପି ଫର୍ମୁଲା ଆମେ ପକେଇଲେ ଫର୍ମୁଲା ମନେ ରଖିଲେ ହେଇଯିବ। ଆଉ ଯେତେ ସବୁ ଆମର ପ୍ରୋବ୍ଲେମ୍ ଗୁଡ଼ିକ ଆସିବ ବା ଏକ୍ଜାମ୍ପଲ୍ ଗୁଡ଼ିକ ଆସିବ ଆମର ସାଇନ୍ସର, ଆମର ଫରେଷ୍ଟ ଗାର୍ଡ଼ରେ ହେଉ ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ, ଆମର ଯେତେ ସବୁରେ ଆସିବ, କେବଳ ଫର୍ମୁଲା ଗୁଡ଼ିକ ମନେ ରଖିବାକୁ ପଡ଼ିବ। ଫର୍ମୁଲା ମନେ ରଖିଲେ ପକେଇବ, ଆରାମରେ ଉତ୍ତର କାଢ଼ିବ। ଠିକ୍ ଅଛି, ତାପର କ୍ୱେଶ୍ଚିନ୍। ତାହେଲେ 3 ନମ୍ବର କ୍ୱେଶ୍ଚିନ୍ରେ କହିଲା what will be the momentum of an object. ତାହେଲେ ପି ଆମେ କାଢ଼ିବା, ପି ଏମ୍ ଇଣ୍ଟୁ ଭି ଆମେ ଜାଣିଛେ। ତାହେଲେ object of mass equal to M by 2, ତାହେଲେ ପକା M by 2 into which ଏଇଟା which velocity is which, ଯାହାର ଭେଲୋସିଟି ହେଲା କି, ଏଇଟା who is ନୁହଁ, ଏଇଟା which velocity is 2v, ତାହେଲେ 2v ପକା। ତାହେଲେ ତାର ପି ଇକ୍ୱାଲ୍ ଟୁ କେତେ ହେଇଯିବ ଆମର ନା M by 2 into 2v, ତାହେଲେ 2 କୁ 2 କଟିଗଲା, ହେଇଯିବ ଆମର ଏମ୍ ଇଣ୍ଟୁ ଭି। ତାହେଲେ କେଉଁଠି ଅଛି option number A, sorry option number C ନାଇଁ କି, ଏଇଟା ଏମ୍ ବାଇ ଭି, ଇଏ ହେବ M V, M into V, option number C ହେଇଯିବ। ତାପରେ କ୍ୱେଶ୍ଚିନ୍, ତାପରେ କହିଲା if your mass on earth is 36 kg then what will be your mass in the planet Mercury. ତାହେଲେ ମର୍କ୍ୟୁରୀରେ ତମର ଓଜନ କେତେ ହେବ ନାଇଁ କି? ଆଚ୍ଛା, ମର୍କ୍ୟୁରୀର ଆମେ ଜାଣିବା କେମିତି? ଆଚ୍ଛା, ଦେଖ ଦେଖ ଦେଖ, ବଢ଼ିଆ କ୍ୱେଶ୍ଚିନ୍। ଦେଖ, if your mass on earth is 36 kg, Mercury ବୋଲେ ବସ୍ତୁତ୍ୱ ତମର କେତେ ହେବ? ତାହେଲେ କେତେ ହେବ? ଆରେ ସେଇ 36 କେଜି, ଆଉ କେତେ ହେବ? ବୁଝିପାରୁଛି କି ନାହିଁ? ଆମେ କ'ଣ ଜାଣିଛେ, ଓଜନ ଆମର ୱେଟ୍ ସିନା ଡିଫରେନ୍ସ ହେବ, କିନ୍ତୁ ମାସ୍ ଆମର ଯୋଉଠିକି ଗଲେ ସେଇ ଏକା ହେବ। ମଙ୍ଗଳକୁ ଯାହାକି, ଚନ୍ଦ୍ରକୁ ଯାହାକି, ବୁଧ ଯାହାକି, ଶୁକ୍ର ଯାହା। ବୁଝିପାରୁଛି ଟି? ଭଲ ଟ୍ରିକି କ୍ୱେଶ୍ଚିନ୍ ଗୋଟିଏ, ଟିକେ ପଢ଼ିବାକୁ ପଡ଼ିବ। ଆଉ ମୁଁ ବି କନଫ୍ୟୁଜ୍ ହେଲି, ମୁଁ କହିଲି ଆରେ ମଙ୍ଗଳ ଗ୍ରହରେ କେମିତି କାଢ଼ିବା କି? ଠିକ୍ ଅଛି, ତାହେଲେ ଇଏ ହେଲା ଆମର 4 ନମ୍ବର କ୍ୱେଶ୍ଚିନ୍। ତାପରେ ତାପରେ କହିଲା, what is the SI unit of universal gravitational constant G? ଭଲ ଭାବରେ ଜାଣିଛେ ଆମେ କ'ଣ ନା newton into meter square per kg square। ଭଲ ଭାବରେ ଜାଣିଛେ କି ନାହିଁ? ତାହେଲେ କେଉଁଟା ହେବ? ଇଏ ତ ନୁହଁ, ଇଏ ବି ନୁହଁ, ଇଏ ନାହିଁ, ତାହେଲେ ଡି, ଅପସନ୍ ନମ୍ବର ଡି ହେଇଯିବ ଆମର ଉତ୍ତର। ତାପରେ କହିଲା, what is the value of the universal gravitational constant? ତାହେଲେ ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟର ଭ୍ୟାଲ୍ୟୁ କେତେ? ଜିର ଭ୍ୟାଲ୍ୟୁ କେତେ? 6.67 into 10 to the power minus 11 newton into meter। ଏଇଟା ତ ଏଇଟା ଦେଖିଦେଲେ ଜାଣିଦେବ ଅପସନ୍ ନମ୍ବର ସିଟାକୁ। ଆଉ କେମିତି ଜାଣିବ? କାରଣ ତାର ଫର୍ମୁଲା ଦେଇଛି। ଆଉ ଏଥିରେ କେଉଁଥିରେ ଅଛି କି newton into meter square per kg square? ତେଣୁକରି ଏଇଟା ଦେଖୁ ଦେଖୁ ତମେ ଜାଣିବ ୟୁନିଭର୍ସାଲ ଗ୍ରାଭିଟେସନାଲର SI unit ହେଉଛି ଏନୁ କଲେଟି newton into meter square plus per kg square। ତାହେଲେ 6 into 6.67 into 10 to the power minus 11। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ କହିଲା, the force of gravity between any two bodies in the universe does not depend on। ତାହେଲେ ଆମେ ଗ୍ରାଭିଟେସନାଲର ପ୍ରଥମେ ତାର ଆରମ୍ଭ କରୁ କରୁ କ'ଣ ଜାଣିଥିଲେ? ତାହେଲେ ତାର ଡିଷ୍ଟାନ୍ସ ବିଟୱିନ୍ ଦେମ୍ ୟା ଉପରେ ନିର୍ଭର କରୁଛି। ସେ କ'ଣ କହିଲା? Universe does not depend on। ଆମେ ଯେଉଁ ଦୁଇଟି ବଡି ରଖିଲେ ଆମର ୟୁନିଭର୍ସରେ, ତାହେଲେ ଫୋର୍ସ ଅଫ୍ ଗ୍ରାଭିଟି କେଉଁ ଦୁଇ ବଡି ଉପରେ ଡିପେଣ୍ଡ କରେ ନାହିଁ? ମାନେ ଦୁଇ ବଡି, ଦୁଇଟି ଯାକ ବଡିର କେଉଁ କାରକ ଉପରେ ଆମର ନିର୍ଭର କରେ ନାହିଁ? ତାହେଲେ ଦେଖ, ଡିଷ୍ଟାନ୍ସ ବିଟୱିନ୍ ଦେମ୍ ଆମେ ଜାଣିଛେ ଡିଷ୍ଟାନ୍ସ ହେବ, ପ୍ରଡକ୍ଟ ଅଫ୍ there masses ଇଏ ବି ଠିକ୍, ଗ୍ରାଭିଟେସନାଲ କନଷ୍ଟାଣ୍ଟ ଇଏ ବି ଠିକ୍, ସମ୍ ଅଫ୍ there masses ଏଇଟା, ଏଇ ପଏଣ୍ଟଟା ଆମେ ପଢ଼ିଥିଲେ କି ନାଇଁ? ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ଆମର ପ୍ରକୃତ ଉତ୍ତର। ବୁଝିହେଲାଟି? ତାପରେ question, the universal gravitational constant capital G was discovered by। ତାହେଲେ କାହା ଦ୍ୱାରା ଡିସ୍କଭର ହେଇଥିଲା କ୍ୟାପିଟାଲ ଜି ଟି? ୟୁନିଭର୍ସାଲ ଗ୍ରାଭିଟେସନାଲ, ଯାହାକୁ ଆମେ କ୍ୟାପିଟାଲ ଜି ବୋଲି କହୁଛେ, ତାହେଲେ ସେ ଆବିଷ୍କାର କାହା ଦ୍ୱାରା ହେଇଥିଲା? ହେନରୀ ମୋଲେ, ହେନରୀ କ୍ୟାଭେଣ୍ଡିସ୍, ଟ୍ରାଭିସ୍ ହେଡ୍ ନା ମାର୍କ ଟେଲର? ତାହେଲେ ହେନରୀ କ୍ୟାଭେଣ୍ଡିସ୍, ଇଏ ହେଇଯିବ ଆମର ଉତ୍ତର। ତାପରେ କ୍ୱେଶ୍ଚିନ୍ କହିଲା, universal law of gravitation is applies to। ଆଚ୍ଛା ଦେଖ, ଆମର ଯେଉଁ ରହିଲା ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନ୍, ମହାକର୍ଷଣର ଯେଉଁ ସାର୍ବଜନିକ ନିୟମ, ତାହେଲେ ସେଇଟା କେଉଁ ବଡି ଉପରେ ଆପ୍ଲାଏ ହେବ? Earth and sun, sun and star, any pair of object ନା ନନ୍? କାହା କାହା ଉପରେ ଇଏ ହେବ? ଆର୍ଥ ସନ୍ ଉପରେ ହେବ, ସନ୍ ଷ୍ଟାର ଉପରେ ହେବ, ଏନି ପେୟାର ଅଫ୍। ତାହେଲେ ଅପସନ୍ ନମ୍ବର ସିଟା ହେବ ଆମର ସୁଇଟେବୁଲ୍ ଆନ୍ସରଟି। ଠିକ୍ ଅଛି। ମାନେ ଯେକୌଣସି ଦୁଇଟି ବସ୍ତୁ ହେଇଥିବା ଦରକାର, ସେ ଇଟାଟେ ହଉ କି ଗୋଡ଼ିଟେ ହଉ, କିନ୍ତୁ ଦୁଇଟା ବସ୍ତୁ ହେଇଥିବା ଦରକାର। ବୁଝିଲା? ଗୋଟିଏ ହେଲେ ହବନି। ତାପରେ କହିଲା, ତାପରେ 10 ନମ୍ବର କ୍ୱେଶ୍ଚିନ୍ କହିଲା ନା, if the distance between two particles increases, what is the effect on the gravitational force? ସେ କହିବାକୁ ଚାହୁଁଛି, ଯଦି ଦୁଇଟି ପାର୍ଟିକିଲ ଆମର ଅଛି M1 ଆଉ M2, ତା ଭିତରେ ଯଦି ଡିଷ୍ଟାନ୍ସଟିକୁ ଆମେ ବଢ଼େଇ ଦେବା ବା ଆର୍ଟିକୁ ଆମେ ବଢ଼େଇ ଦେବା, ତାହେଲେ what is the effect on the gravitational force between them? ତାହେଲେ ଗ୍ରାଭିଟେସନାଲ ଫୋର୍ସ ଯେଉଁ ଦୁଇଟା ଯାକ ଭିତରେ ଅଛି, ତାହେଲେ ସେଇଟା ଆମର କ'ଣ ହେବ? ଗ୍ରାଭିଟେସନାଲ ଫୋର୍ସଟା ଇନକ୍ରିଜ୍ ବଢ଼ିବ, ଡିକ୍ରିଜ୍ କମିବ, ରିମେନ୍ସ ସେମ୍ ବୋଲେ ସମାନ ରହିବ, ବିକମ୍ ଜିରୋ ବୋଲେ ଶୂନ୍ୟ ହୋଇଯିବ। ତାହେଲେ କ'ଣ ହେବ? ଆମେ ପଢ଼ିଲା ବେଳେ ବାରମ୍ବାର କହିଥିଲେ ଯେ ଯଦି ଡିଷ୍ଟାନ୍ସ ବଢ଼ିବ, ତାହେଲେ ତାଙ୍କ ଭିତରେ ମହାକର୍ଷଣ ବଳଟା କ'ଣ ହେବ? କମିବ, ଯେତେ ଦୂର ବଢ଼ିବ ସେ। ଆଚ୍ଛା, ଇଏ ଦେଖ, ଇଏ ନର୍ମାଲ କଥା ହେଲା। ତାହେଲେ ଫର୍ମୁଲା ଅନୁସାରେ ଆମେ ଯିବା। ତାହେଲେ gravitational force F equal to ଆମର ୟୁନିଭର୍ସାଲ ଜି ମାସ୍ ଦୁଇଟି ଯାକର ଗୁଣନ ଫଳ ବାଇ ଆର୍ ସ୍କୋୟାର, ଆମେ ଜାଣିଥିଲେ ଫର୍ମୁଲାଟି। ତାହେଲେ ସେ କହୁଛି, ଯଦି ଆରଟା ବଢ଼ିବ, ତାହେଲେ ଇଏ କ'ଣ ହେବ? କମିବ। ଯଦି ହରଟା ଆମର ବଢ଼ିବ, ତାହେଲେ ୟା ଉପରେ ପ୍ରଭାବ କ'ଣ ପଡ଼ିବ? ଏଫ୍ ଉପରେ ଇଏ କମିବ। ଦେଖୁନ, ଆମର ଏକ୍ଜାମ୍ପଲ୍ ଦେଖ। ଧର ଗୋଟେ କହିଲେ 3, ଆମେ କହିଲେ ଇଏ ହେଇଯିବ ଆମର କ'ଣ କରିବା, 16/2 ସମାନ ଆମେ କରିଦେବା କେତେ ନା 8 ହେବ। ଇଏ ଧର ଏଫ୍, ଇଏ ହେଇଯିବ ଆମର କେତେ ନା ଇଏ ଧର ତଳେ ଅଛି ଆର୍, ଆର୍ଟାକୁ ଆମେ ବଢ଼େଇବାଟି, ତାହେଲେ 16 ବାଇ ତାକୁ 4 କରିଦେବା, ଇଏ ହେଇଯିବ କେତେ 4। ତାହେଲେ ଇଏ କମିଗଲା, ୟାକୁ ବଢ଼େଇଲେ ସେମିତି ମାନେ ବୁଝିବା ପାଇଁ କହୁଛି, ଠିକ୍ ଅଛି। ତାହେଲେ ଡିକ୍ରିଜ୍ ହୋଇଗଲା। ତାପରେ କ୍ୱେଶ୍ଚିନ୍, ତାପରେ କହିଲା if an object fall from a height and takes 4 seconds in reaching to bottom, what is the height from which it falls? Question କ'ଣ କହିଲା ନା ଗୋଟେ ହାଇଟ୍ରେ ଗୋଟେ କ'ଣ ଅଛି, ଅବଜେକ୍ଟଟିଏ ଅଛି। ଆଉ କ'ଣ କହୁଛି, and takes 4 second in reaching to bottom, ତାହେଲେ ତଳେ ପହଞ୍ଚିବାକୁ କ୍ୱେଶ୍ଚିନ୍ କ'ଣ ଦେଉଛି ଦେଖ, ଗୋଟେ ଅବଜେକ୍ଟଟିଏ ଏଇଠି ଅଛି ତାର, ଆଚ୍ଛା ଅଛି ବୋଲେ u equal to initial velocity 0 ହେବ, ଆମେ ଭଲ ଭାବରେ ଜାଣିଛେ, ପଢ଼ିଛେ। ତାହେଲେ ଇଏ ଯେତେବେଳେ ତଳକୁ ପଡ଼ୁଛି, ତଳକୁ ପଡ଼ିକି ଏଠି ପହଞ୍ଚିବାକୁ ସମୟ କେତେ ନେଉଛି ନା 4 second. What is the height from which it falls? ତାହେଲେ ୟାର ଉଚ୍ଚତାଟା କେତେ, ମାନେ ଯେଉଁଥିରୁ ଏଇ ଅବଜେକ୍ଟଟି ତଳେ ପଡ଼ିଲା ତାହେଲେ କେତିକି ଉଚ୍ଚାରୁ ସେ ପଡ଼ିଲା, ସେଇ ଉଚ୍ଚତାଟି ଆମେ କାଢ଼ିବା। ତାହେଲେ କେମିତି କାଢ଼ିବା ଦେଖ, ଗ୍ରାଭିଟି ଦେଇଦେଇଛି, ତାହେଲେ ଆମେ ପଢ଼ିଛେ କ'ଣ, V equal to U plus AT ହେବ। ଭି ତ ନାହିଁ ନା, ଭି ନାହିଁ କି ଆମର ଡିଷ୍ଟାନ୍ସଟା ଆମେ କାଢ଼ିବା। ତାହେଲେ ଡିଷ୍ଟାନ୍ସ ବୋଲେ ଏସ୍ ଟିକେ ଆମେ କାଢ଼ିବା, ଡିସପ୍ଲେସମେଣ୍ଟଟିକୁ ସିଧାରେ ଘଟିଲେ ଆମେ ଡିସପ୍ଲେସମେଣ୍ଟ ନେବା ବୋଲି ଜାଣିଛେ। ତାହେଲେ ଏସ୍ର ଫର୍ମୁଲା କ'ଣ, S equal to U T plus half A T square. ତାହେଲେ କାଢ଼, ୟୁ ହେଲା 0, ତାମାନେ ଇଏ ଟୋଟାଲ ହେଇଯିବ ଆମର 0 plus half A T square, A ହେଇଯିବ କେତେ 10 ଗୁଣନ ଟି ହେଇଯିବ ଆମର କେତେ 4 ଗୁଣନ 4। ତାହେଲେ ଇଏ ହେଇଯିବ 2 କି କାଟିଲେ ଇଏ ହେଇଯିବ 5, 4 ଚଉକୁ 16 ପଞ୍ଚା 80, ଅପସନ୍ ନମ୍ବର ସି ହେଇଯିବ। ବୁଝିଲା ଟିକେ କେମିତି ହେଲା? ତାହେଲେ ଦେଖ, S equal to U T plus half A T square formula ପକେଇଲେ, ତାହେଲେ ୟୁ ହେଇଛି you equal to 0 ଆମେ ଜାଣିଛେ କ'ଣ ପାଇଁ, କାରଣ ହାଇଟ୍ରେ ସେ କନଷ୍ଟାଣ୍ଟ ହେଇକି ଥିଲା, ତାମାନେ you initial velocity ତାର 0, ସେ ଗତି ତାମାନେ ଫାଇନାଲ ଭେଲୋସିଟି କିଛି ହେଇପାରେ ତାର, କିନ୍ତୁ ଇନିସିଆଲ ଭେଲୋସିଟି ତାର 0। ବୁଝିହେଉଛି ଟି? ଏଇଟା ଆମେ ପଢ଼େଇଛେ ପୁରୁଣା କ୍ଲାସ୍, ଯଦି ବୁଝିପାରୁନ ତାହେଲେ ପୁରୁଣା କ୍ଲାସ୍ ଗୁଡ଼ିକୁ ଦେଖିପାରିବ ଯାଇକି। ତାହେଲେ ଇଏ 0 ବୋଲେ 0 ଇଣ୍ଟୁ ଟି ସମାନ ଇଏ ଟୋଟାଲ 0 ହେଇଗଲା, ପ୍ଲସ୍ ହାଫ୍ ଇଣ୍ଟୁ ଏ ହେଉଛି ଆମର ଦେଇଛି ଏ ବୋଲେ ଗ୍ରାଭିଟିଟାକୁ ଆମେ ନେବା କ'ଣ, ଏଇଟା ଦେଖ ମୋସନ୍ ଅଣ୍ଡର ଗ୍ରାଭିଟିରେ ଯାଉଛି, ଗ୍ରାଭିଟି ତାମାନେ ଜିଟି ସ୍କୋୟାର ଇଏ ହେଇଯିବ। ତାହେଲେ ଜିଟି ସ୍କୋୟାର ହେଇଗଲେ ଇଏ ହେଇଯିବ କେତେ ନା ହାଫ୍ ଇଣ୍ଟୁ ଜି ହେଇଯିବ 10 ଇଣ୍ଟୁ ଟି ହେଇଯିବ ଆମର କେତେ ଟାଇମ୍ ନା 4 ଗୁଣନ 4 5, ଇଏ ହେଇଯିବ 80। ଆଉ କ'ଣ ତାପରେ question, acceleration due to gravity decreases from equator to poles, decreases from poles to equator, is maximum at the center of earth, is maximum at the equator. ତାହେଲେ ଇଏ ହେଲା ଆମର ପୃଥିବୀ, ଇଏ ହେଲା ଆମର ଇକ୍ୱେଟର। ତାହେଲେ ଆମେ ଜାଣିଛେ କ'ଣ ନା ଇକ୍ୱେଟରରୁ ପୋଲ୍ ଆଡ଼କୁ ଗଲେ ଇଏ ହେଇଗଲା ପୋଲ୍, ଆମର ଗ୍ରାଭିଟିଟା ବଢ଼ି ବଢ଼ିଯିବ, ଜାଣିଛେ ଟି? ତାହେଲେ କେଉଁଟା ହେବ ଆମର ତ୍ୱରଣ ଆମର ସରି ମାଧ୍ୟାକର୍ଷଣ, decreases from equator to poles, ଇକ୍ୱେଟରରୁ ପୋଲକୁ decrease ହେଉଛି ନାଇଁ ବଢ଼ୁଛି, decreases from poles to equator, ତାମାନେ ଇଏ ହେଇପାରିବ ପୋଲରୁ ଇକ୍ୱେଟରକୁ ଆମର କମୁଛି। Is maximum at the center, ଇଏ ବି ଏମିତି ନାହିଁ। Is maximum at the equator, ଇଏ ବି ଏମିତି ନାହିଁ। ତାହେଲେ ଅପସନ୍ ନମ୍ବର ବି ହେଇଯିବ। ତାପରେ କ୍ୱେଶ୍ଚିନ୍ କହିଲା which force maintains the structure of our solar system? ତାହେଲେ କେଉଁ ବଳଟି ଆମର ସୋଲାର ସିଷ୍ଟମର ଷ୍ଟ୍ରକ୍ଚରଟିକୁ ମେଣ୍ଟେନ୍ କରିକି ରଖିଥାଏ? ସୋଲାର ସିଷ୍ଟମର ଯେଉଁ ଷ୍ଟ୍ରକ୍ଚର ଅଛି, ଧର ଆମର ସୂର୍ଯ୍ୟ ଅଛନ୍ତି, ତା ଚାରିପଟେ ଆମର ସବୁ ଗ୍ରହ ଗୁଡ଼ିକ ଆମର ବୁଲୁଛନ୍ତି, ତାହେଲେ ଏ ଷ୍ଟ୍ରକ୍ଚରଟାକୁ କିଏ ମେଣ୍ଟେନ୍ କରି ରଖୁଛି? କେଉଁ ବଳ? ଗ୍ରାଭିଟେସନାଲ ବଳ। ମହାକର୍ଷଣ ବଳ ଯୋଗୁଁ ସେ ତାଙ୍କର କ'ଣ କରୁଛନ୍ତି? ଗତି ମାନେ ସର୍କୁଲାର ପାଥରେ ହଉ ବା ଯେଉଁ ପାଥରେ ହଉ ଆମର ଗତି କରୁଛନ୍ତି। ବୁଝିହେଲା? ତାହେଲେ ଅପସନ୍ ନମ୍ବର ବି ହେଇଯିବ। ତାପରେ କହିଲା, what is the formula of aerial velocity? Aerial velocity ଆମେ କେଉଁଠି ପଢ଼ିଛେ? କେପ୍ଲରଙ୍କର ସେକେଣ୍ଡ ଲରେ କି ନାଇଁ? ତାହେଲେ ତାର ଏରିଆଲ ଭେଲୋସିଟି ହେଇଯିବ କେତେ ନା option number C, area by time. ତାପରେ କହିଲା, what is the escape velocity? ତାହେଲେ ପଳାୟନ ବେଗ କେତେ ହେଇଯିବ? 11.2 କି 3 କି 12 କି 13? କେତେ ହେଇଯିବ? 11.2 kilometer per second. ବୁଝିହେଉଛି ଟି? ଏସ୍କେପ୍ ଭେଲୋସିଟି ଆମେ କ'ଣ କହିଥିଲେ? ପୃଥିବୀରେ ଗୋଟେ ଯେକୌଣସି ଜାଗାରେ ରହିଲ ମାନେ ବସ୍ତୁଟାକୁ ଏତିକି ସ୍ପିଡ୍ ଦେଇକି ମାରିଲେ ସେ କ'ଣ କରିବ? ଆମର ଯେଉଁ ଜୋନ୍ ଅଛି, ଗ୍ରାଭିଟେସନାଲ ଜୋନ୍କୁ ପାର କରିକି ସେ ପଳେଇବ। ତାମାନେ ଏତେ ସ୍ପିଡ଼ରେ ଆମେ ତାକୁ ମାରିବା ଯେ ସେ ଗଲା ମାନେ ଆଉ ତଳକୁ ଆସିବ ନାହିଁ। ମାଧ୍ୟାକର୍ଷଣ ବଳ ସେଠି କାମ, ଆମେ ଯେଉଁ ଧର ଗୋଡ଼ିଟେ ମାରିଲେ କି ଟେକାଟେ ମାରିଲେ, ଯେଉଁ ସ୍ପିଡ଼ରେ ମାରିଲେ ବି ଗ୍ରାଭିଟେସନାଲ ଫୋର୍ସ ଆମକୁ ଟାଣି ଆଣୁଛି ତଳକୁ, ଗୋଡ଼ି ହଉ ବା ଟେକାଟାକୁ। ଯଦି ସେ ଗୋଡ଼ି ବା ଟେକାଟାକୁ ଏତିକି ସ୍ପିଡ଼ ଦେଇକି ମାରିବା, ଏ 11.2 କିଲୋମିଟର ପର ସେକେଣ୍ଡ, ତାହେଲେ ସେ ଆଉ ତଳକୁ ଖସିବ ନାହିଁ। ସେଠି ଗ୍ରାଭିଟେସନ ଆମ କାମ ଦେବନି। ତାହେଲେ ସେଇଟାକୁ ଆମେ କହିବା ଏସ୍କେପ୍ ଭେଲୋସିଟି ବା ପଳାୟନ ପରିବେଗ। ଠିକ ଅଛି। ତାପରେ କହିଲା, if a person jump 1.5 meter high on the earth, then what height can he jump on the moon? ତାହେଲେ ଗୋଟେ ଫର୍ମୁଲା ଆମର ଅଛି ନା, G1 H1, ଇଏ ହେଲା ଆର୍ଥ ପାଇଁ, ଇକ୍ୱାଲ୍ ଟୁ G2 H2। ଇଏ ଗୋଟେ ଆମର ବଳଦିଆ ଫର୍ମୁଲାଟାକୁ ମନେ ରଖିପାରିବ। ସେ କ'ଣ କହୁଛି ନା, ପୃଥିବୀର ଗ୍ରାଭିଟି 9.8 ଇଣ୍ଟୁ ହାଇଟ୍ କେତେ? 1.5 ମିଟର କି ନାହିଁ? ତାହେଲେ ଇଏ ହେଇଯିବ କେତେ? ମୁନ୍ରେ କେତେ ହାଇଟ୍ରେ ଇଏ ଡେଇଁବ? ତାହେଲେ ଦେଖ, ମୁନ୍ରେ ହେଇଯିବ ଆମର କେତେ ନା 9.8 ଗ୍ରାଭିଟି, ମୁନ୍ର ଗ୍ରାଭିଟି କେତେ? ବାଇ 6। ଯେତିକି ଆମର ଗ୍ରାଭିଟି ଅଛି ବାଇ 6 କରିଦେବା, ବୁଝିପାରୁଛୁ ଟି? ଇଣ୍ଟୁ H2 ଆମେ କାଢ଼ିବା। ଆଚ୍ଛା ଦେଖ, କାଢ଼ିବା। ତାହେଲେ ୟାକୁ ଆମେ ଗୁଣାଗୁଣି କି ହରାହରି ଯେମିତି କଲେ ଆମର H2ଟା ବାହାରି ପଡ଼ିବ 9 ମିଟର। ଠିକ୍ ଅଛି, ଅପସନ୍ ନମ୍ବର ଡି, ତାକୁ କାଢ଼ିକି ଦେଖିବ। ତାପରେ କହିଲା, two stones of mass 1 kg and 4 kg are placed at a distance of 10 meter apart in vacuum. Find the gravitational force between them. ଏଇଟା ବଡ଼ ପ୍ରୋବ୍ଲେମ କିରେ। ତାହେଲେ ଆମେ ଜାଣିଛେ ଫର୍ମୁଲା କ'ଣ? F equal to gravitational constant m1 m2 by r square. ତାହେଲେ ଇଏ ହେଇଯିବ କେତେ? ବହୁତ ଗୁଣାଗୁଣି କରିବାକୁ ପଡ଼ିବ। 6.67 ଗ୍ରାଭିଟେସନାଲ କନଷ୍ଟାଣ୍ଟ ପକାଉଛି, into 10 to the power minus 11 into, ତାହେଲେ ଦେଖ ଆମର କ'ଣ ଦେଇଛି? M1 କେତେ ନା 1 kg into 4 by r square କେତେ ଦେଇଛି? 10 ମିଟର। ତାହେଲେ 10ର ସ୍କୋୟାର ବୋଲେ ତାକୁ 100 କରିଦିଅ। ବୁଝିହେଉଛି କି ନାହିଁ? ତାହେଲେ ଇଏ କଲେ ଆମର ହେଇଯିବ କେତେ ନା 6.67 into 10 to the power 11 into 4 by 100 କି ନାହିଁ? ତାହେଲେ ଇଏ ହେଇଯିବ ଆମର, କ'ଣ କରିବା? ତାହେଲେ ଉତ୍ତର ଆମର ହେଇଯିବ ଏଠି ଉତ୍ତର ଆମର କ'ଣ ହେବ? ୟାକୁ କେମିତି କ'ଣ କରିବା, କାଟକୁଟି କେମିତି କ'ଣ କରିବା? ଆଚ୍ଛା ଦେଖ, ୟାକୁ ନେଇଯିବା 6.67 into 10 to the power ଇଏ 13 ହେଇଯିବ ଟି। 100ଟା କେତେ ଆମର? 10 to the power minus 2 ହେଇଯିବ ଉପରକୁ ଗଲେ, ଇଣ୍ଟୁ 4। ତାହେଲେ ଦେଖିବା, ୟାକୁ ଏମିତି ଇଏ କଲା ପରେ ଆମର ଉତ୍ତର ଆସିବ 26.6 into 10 to the power 13। ଆଉ ଏଇଠି ତ ଅଛି, ଏଇଥିରୁ ବି ଜାଣିପାରିବ 10 to the power 13 ଆସୁଛି ଟି। ଏତିକି ହେବ ଆଉ କ'ଣ? 6 ଚଉକୁ 24, ହେଉଛି, ଯଦି ଆନୁମାନିକ କରିକି ଦେଖିବ ବୋଲେ ହେଉଛି ଏଇ ଉତ୍ତରଟି ଅପସନ୍ ନମ୍ବର ଏ ହେଲା। ତାପରେ କ୍ୱେଶ୍ଚିନ୍, ତାପରେ କହିଲା which scientist give the law of planetary motion? ତାହେଲେ ପ୍ଲାନେଟରୀ ମୋସନର ଲ ଗୁଡ଼ିକ କିଏ ଦେଇଥିଲେ? Aristotle, Newton, Henry Cavendish, Kepler. Henry Cavendish. ତାପରେ question, the weight of an object is 6000 newton on the earth, what will be its weight in the surface of moon? ତାହେଲେ ମୁନ୍ରେ ତାର ୱେଟ୍ କ'ଣ? ଏଠି ଦେଖ ମାସ୍ ଦେଇନି, ଏଠି ଦେଇଛି ୱେଟ୍। ତାମାନେ ୱେଟ୍ ବୋଲେ ଚନ୍ଦ୍ରମାରେ କେତେ ହବ? ଯେତିକି ଅଛି ବାଇ ସିକ୍ସ। ତାହେଲେ ୱେଟ୍ 6000 ବାଇ ସିକ୍ସ ବୋଲେ ହେଇଯିବ କେତେ? 1000 ନ୍ୟୁଟନ, ଅପସନ୍ ନମ୍ବର ଡି। ତାପରେ କହିଲା when a body is taken from the equator to the north and south pole, its weight is। ତାହେଲେ ତାର ୱେଟ୍ ଗୁଡ଼ିକ କ'ଣ ହେବ ଆମର? ତାହେଲେ ତାର ୱେଟ୍ କେତେ ହେବ? ଯଦି ଆମେ କରିବା ଗୋଟେ ବଡିଟିକୁ taken from the equator to the north and south pole, ଇକ୍ୱେଟରରୁ ଯଦି ନର୍ଥକୁ ନେବା ବା ସାଉଥକୁ ଆଣିବା, ତାହେଲେ ସେ କ'ଣ ହେବ ନା ବଢ଼ି ବଢ଼ି ଯିବ, ଅପସନ୍ ନମ୍ବର ସି। କମିବ କି? ଆରେ ଏଇଠୁ ଏଇନୁ କହିଦେଲେ ଟି ପୋଲକୁ ଗଲା ମାନେ କ'ଣ ହେବ? ସେ ବଢ଼ି ବଢ଼ି ଯିବ। ଏପଟକୁ ପୋଲକୁ ଆସିଲେ କ'ଣ ହେବ? ସାଉଥ ପୋଲକୁ ବଢ଼ିବ। ତାହେଲେ ରାଇଜେସ୍ ହବ, ଅପସନ୍ ନମ୍ବର ସି। ଠିକ୍ ଅଛି, ତାହେଲେ ଇଏ ଥିଲା ଆଜିର ଆମର କ୍ଲାସ୍। ତାହେଲେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାହେବ। ଆଗାମୀ ଆମର ଚାପ୍ଟର ରହିବ ୱାର୍କ, ଆଗାମୀ ଚାପ୍ଟରଟି ଆମର ରହିବ work, energy and power theory class ଆମର ଆରମ୍ଭ ହେବ। ଠିକ୍ ଅଛି।